ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, କଲବଲ କରୁଛି ହିଟ୍ ଇଣ୍ଡେକ୍ସ। ଉପାନ୍ତରୁ ଉପକୂଳ ସବୁଠି ହନ୍ତସନ୍ତ ହେଉଛନ୍ତି ଲୋକେ। ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। ଖରା ଏବଂ ଗୁଳୁଗୁଳିରେ କଲବଲ ଜନଜୀବନ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ତ ସ୍ଥିତି ଆହୁରି ଖରାପ। ଆଜିଠୁ ଆସନ୍ତା 3 ଦିନ ଅର୍ଥାତ୍ 29 ତାରିଖ ଯାଏଁ ଏଭଳି ପାଗ ହୁଏତ ରହିପାରେ। ପଶ୍ଚିମ ଓଡ଼ିଶା ସମେତ ପ୍ରାୟ ଅଧା ରାଜ୍ୟକୁ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ପୁରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, କଲବଲ କରୁଛି ତାତି, ଉପାନ୍ତଠୁ ଉପକୂଳ ସବୁଠି ଲୋକେ ହନ୍ତସନ୍ତ ହେଉଛନ୍ତି। 8ଟା 9ଟା ପରଠୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। କିନ୍ତୁ ତାରି ଭିତରେ ଆସନ୍ତା ପାଖାପାଖି 2 ଦିନ ତାତି ଆହୁରି କଲବଲ କରିବ। କିଛି ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇପାରେ। 2ରୁ 3 ଦିନ ପରେ ହୁଏତ ପାଗରେ ପରିବର୍ତ୍ତନ ଆସିବ। କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କୋଉ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇପାରେ, ସେ ସମ୍ପର୍କିତ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ମିଳିଛି ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯୋଉଠି ପ୍ରବଳ ହିଟ୍ ୱେଭ୍ ରହିବ, ସେଇ ଜିଲ୍ଲାଗୁଡ଼ିକ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ବଲାଙ୍ଗୀରକୁ ମଧ୍ୟ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ ଏବଂ ବୌଦ୍ଧକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଏଇ ଦୁଇଟି ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ ଏବଂ ତା ସହିତ ଏଠି ଦେଖନ୍ତୁ ଆପଣ, ରାତିରେ ମଧ୍ୟ ପ୍ରବଳ ଗୁଳୁଗୁଳି ହେବା ନେଇ ମଧ୍ୟ ଆକଳନ କରାଯାଇଛି ବଲାଙ୍ଗୀର ଜିଲ୍ଲାରେ। ସମ୍ବଲପୁରରେ ମଧ୍ୟ ରହିବ ପ୍ରଭାବ। ତା ସହିତ ଆପଣ ଝାରସୁଗୁଡ଼ା କଥା ଦେଖନ୍ତୁ, ବରଗଡ଼ କଥା ଦେଖନ୍ତୁ, ସୋନପୁର, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ନୂଆପଡ଼ା ଏବଂ କଳାହାଣ୍ଡିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଆଜିର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏବଂ ତା ସହିତ ଯେଉଁଗୁଡ଼ିକ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ତା ସହିତ ଉପକୂଳ ଅଞ୍ଚଳଗୁଡ଼ିକ, ଏଥିରେ ମଧ୍ୟ ଗରମ ଗୁଳୁଗୁଳିର ପ୍ରଭାବ ରହିବ, ଯେଉଁଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ଟିକେ ପାଗ ସ୍ୱାଭାବିକ ରହିବ। କାଳବୈଶାଖୀ ବର୍ଷାର ସେଠି ସମ୍ଭାବନା ରହିଛି। ତାତିରୁ ଟିକେ ଲୋକେ ଆଶ୍ୱସ୍ତି ପାଇପାରନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଅଧିକ ରହିବ। ଇଏ ଆଜିର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆସନ୍ତାକାଲି କୋଉ କୋଉ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। 27 ତାରିଖ 8:30 ପର୍ଯ୍ୟନ୍ତ ଯୋଉ ଆଲର୍ଟ ବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୁରା ରାଜ୍ୟରେ ଆପଣ ଦେଖନ୍ତୁ କାଳବୈଶାଖୀର ପ୍ରଭାବ ଟିକେ ରହିବ, ହୁଏତ ତାତିରୁ ଲୋକଙ୍କୁ ଟିକେ ନିସ୍ତାର ମିଳିପାରେ ଏବଂ ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯୋଉଠି କୁହାଯାଉଛି ଯେ ବିଜୁଳି ଘଡ଼ଘଡ଼ି ସହିତ ଟିକେ ବର୍ଷା ହେଇପାରେ, କାଳବୈଶାଖୀର ପ୍ରଭାବ ରହିପାରେ। ଏବଂ ଏଇ ଜିଲ୍ଲାଗୁଡ଼ିକ ଦେଖନ୍ତୁ, ମୟୂରଭଞ୍ଜ, ତା ସହିତ କେନ୍ଦୁଝର, ଏପଟେ ସୁନ୍ଦରଗଡ଼କୁ ମଧ୍ୟ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଢେଙ୍କାନାଳ ଏବଂ ଅନୁଗୁଳ, ତା ସହିତ ଏପଟେ ଗଞ୍ଜାମ ଏବଂ ଗଜପତିରେ ଜାରି କରାଯାଉଛି ଅରେଞ୍ଜ ୱାର୍ଣ୍ଣିଂ। ଅର୍ଥାତ୍ ଏଠି ପବନର ବେଗ 50ରୁ 60 କିଲୋମିଟର ରହିପାରେ। କାଳବୈଶାଖୀର ପ୍ରଭାବ ଏଇ ଜିଲ୍ଲାଗୁଡ଼ିକରେ ରହିପାରେ। ଏବଂ ଅନ୍ୟ ଯୋଉ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଏଠି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ତା ସହିତ ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ପୁରା ପଶ୍ଚିମ ଓଡ଼ିଶା ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଆକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି 27 ତାରିଖ ପାଇଁ। ଏଠି କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ବା ଏଠି କୁହାଯାଉଛି ଯେ ବିଜୁଳି ଘଡ଼ଘଡ଼ି ରହିବ, ତା ସହିତ ସ୍ଥାନେ ସ୍ଥାନେ 40ରୁ 50 କିଲୋମିଟର ଏବଂ 30ରୁ 40 କିଲୋମିଟର ବେଗରେ ମଧ୍ୟ କିଛି ସ୍ଥାନରେ ପବନ ବହିବାର ସମ୍ଭାବନା ରହିଛି। ତାତିରୁ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ। ଇଏ 27 ତାରିଖର ତଥ୍ୟ ପାଣିପାଗ ବିଭାଗ ପକ୍ଷରୁ ଯାହା ଜାରି କରାଯାଇଛି, ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। 27 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ଯୋଉଗୁଡ଼ିକ ବିଶେଷ କରି କିଛି ଦିନ ଧରି ଆପଣ ଦେଖୁଥିବେ ଯେ 40 ଡିଗ୍ରୀ ବା 45 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥିଲା। ଝାରସୁଗୁଡ଼ା କଥା ଆପଣ ଦେଖନ୍ତୁ, ସେଠି ପାଖାପାଖି 45 ଡିଗ୍ରୀ, 46 ଡିଗ୍ରୀ ତାପମାତ୍ରା ପହଞ୍ଚୁଥିଲା। ଏବଂ 27ରୁ 28 ଭିତରେ ଯୋଉ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ଲୋକଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ଯୋଉ ପଶ୍ଚିମ ଓଡ଼ିଶା ଗୁଡ଼ିକ ପ୍ରବଳ ତାତି ସେଠି ଅନୁଭୂତ ହେଉଥିଲା, ସେମାନେ ଟିକେ ଆଶ୍ୱସ୍ତି ପାଇବେ, କାରଣ ଗ୍ରୀନ୍ ଜୋନ୍ରେ ସେଗୁଡ଼ିକ ରଖାଯାଇଛି। ଅର୍ଥାତ୍ ସେଠି ଟିକେ ବର୍ଷାର ପ୍ରଭାବ ହୁଏତ ରହିପାରେ, କାଳବୈଶାଖୀ ବର୍ଷାର ପ୍ରଭାବ, ଯୋଉଥିପାଇଁ ତାତି ଟିକେ କମିବ। ଏବଂ ଅନ୍ୟପଟେ ଆପଣ ଅନ୍ୟ ଯୋଉ ଜିଲ୍ଲାଗୁଡ଼ିକ ରହିଲା, ସୁନ୍ଦରଗଡ଼ଠୁ ଆରମ୍ଭ କରିକି ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏପଟେ ଉପକୂଳ ଓଡ଼ିଶାରେ ଜଗତସିଂହପୁର ଆପଣ ଦେଖୁଛନ୍ତି, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ତା ସହିତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କଳାହାଣ୍ଡି, ଏପଟେ କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଏ ପୁରା ଅଞ୍ଚଳକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠି କାଳବୈଶାଖୀ ବର୍ଷାର ପ୍ରଭାବ ରହିବ, ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଟିକିଏ ହୁଏତ ତାତି ଗୁଳୁଗୁଳି ରହିପାରେ, କିନ୍ତୁ 28 ତାରିଖ, 27 ତାରିଖ ବେଳକୁ ପାଗରେ ଟିକେ ପରିବର୍ତ୍ତନ ଦେଖିବା ପାଇଁ ମଧ୍ୟ ମିଳିପାରେ। ପାଣିପାଗ ବିଭାଗର ମଧ୍ୟ ଆକଳନ ରହିଛି, କାଳବୈଶାଖୀ ବର୍ଷାର ପ୍ରଭାବ ରହିବ ଏବଂ ତାତିରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ପାଇପାରନ୍ତି। କିନ୍ତୁ ଯୋଉ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଆସନ୍ତାକାଲି ପାଇଁ ଏଇ ଦୁଇଟି ଜିଲ୍ଲା ବଲାଙ୍ଗୀର ଏବଂ ବୌଦ୍ଧର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଇ ଦୁଇଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ପାଇଁ ତଥ୍ୟ ଆପଣଙ୍କୁ ଦେଖୁଥିଲୁ, ରେଡ୍ ଆଲର୍ଟ ରହିଥିଲା। ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଏଠି ତାତି ରହିବ, ଗୁଳୁଗୁଳି ରହିବ। ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧ, ଏହି ଜିଲ୍ଲାଗୁଡ଼ିକରେ ତାତି ଅନୁଭୂତ ରହିବ। କିନ୍ତୁ 28 ତାରିଖ ବେଳକୁ ପାଗରେ ଟିକେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ, କାରଣ ପୁରା ରାଜ୍ୟକୁ ଯୋଉ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିଲା, ସେଠି କାଳବୈଶାଖୀ ବର୍ଷାର ସମ୍ଭାବନା ରହିଥିବା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ରହିବ ଏବଂ ତା ସହିତ ମଧ୍ୟ କିଛି ସ୍ଥାନରେ 40ରୁ 50 କିଲୋମିଟର ଏବଂ ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଅର୍ଥାତ୍ ଏ ପ୍ରବଳ ତାତି ଭିତରେ ବଡ଼ ଖବର ବା ଯୋଉ ଆଲର୍ଟ ଜାରି କରାଯାଇଛି, ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି, 27 ତାରିଖ କିମ୍ବା 28 ତାରିଖରୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ, ତାତିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.